ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ ରିଭ୍ୟୁ ଦେବି ଯାହା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଯଦି ଆପଣ ନିଜର କଣ୍ଟାକ୍ଟରେ ନିଜର ଫଟୋ ଡାୟଲରରେ ଆପଣ ନିଜର ଫଟୋ ରଖିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଜଣେଇବି ଯେ କିପରି ଆପଣ ନିଜର ଡାୟଲରରେ ଆପଣଙ୍କର ନିଜର ଫଟୋ ୟା ଆପଣଙ୍କର ଗର୍ଲଫ୍ରେଣ୍ଡର ଫଟୋ, ଆପଣ କାହାର ବି ଫଟୋ ଲଗାଇ ପାରିବେ ବିଲକୁଲ ଏହିପରି। ତ ଏହାକୁ କିପରି କରିବେ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ସେଇ ଆପ୍ଲିକେସନ ବିଷୟରେ। ତ let's begin. ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନର ନାଁ ହେଲା କଣ୍ଟାକ୍ଟ। ତ କଣ୍ଟାକ୍ଟର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଛି, ଆପଣ କ୍ଲିକ୍ କରି ଡାଇରେକ୍ଟଲି ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ ନିଜ ମୋବାଇଲ। ତ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନରେ କ୍ଲିକ୍ କରିବେ, ଆପଣଙ୍କୁ କିଛିଟା ପରମିସନ୍ ସେ ମାଗିବ। ତ ପରମିସନ୍ରେ ଆଲାଉ କରିନେବେ। ଆଲାଉ କରିସାରିଲା ପରେ ଆପଣଙ୍କୁ ଡାଇରେକ୍ଟଲି ଏହିପରି ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଆପଣଙ୍କୁ କ'ଣ କରିବାର ଅଛି, ଦେଖନ୍ତୁ ବାଁ ସାଇଡ଼୍ରେ ଯେଉଁ ଉପରେ ଦେଇଛି ଡଟ୍ ସିମ୍ବଲ ଦେଇଛି, ଆପଣ ସେଇ ଡଟ୍ ସିମ୍ବଲରେ କ୍ଲିକ୍ କରିନେବେ, ଯେମିତି ଆପଣଙ୍କର ଡାଏଲ୍ ପ୍ୟାଡ୍ ଓପନ୍ ହେଇଯିବ। ତ ଡାଏଲର ପ୍ୟାଡ଼୍ରେ ଆପଣ ଡାଇରେକ୍ଟ କାହାକୁ ବି କଲ୍ କରିପାରିବେ ଆଉ କିଛି ବି କରିପାରିବେ, ଯାହା ବି ଆପଣ ଡାଏଲ୍ ପ୍ୟାଡ଼୍ରେ କରନ୍ତି। ତ ଦେଖନ୍ତୁ ଆପଣଙ୍କୁ ବାଁ ସାଇଡ଼୍ରେ ତିନିଟା ଡଟ୍ ଦେଖିବାକୁ ମିଳିବ, ଯେଉଁ ତିନିଟା ଡଟ୍ ଯେଉଁଥିରେ ଏନ୍ ଲେଖା ଅଛି ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଟିଂ ଓପନ୍ ହେଇଯିବ, ସେଟିଂରେ କ୍ଲିକ୍ କରିନେବେ। ଯେମିତି ଆପଣ ସେଟିଂରେ କ୍ଲିକ୍ କରିବେ, ଦେଖନ୍ତୁ ଏଠି ଆପଣଙ୍କୁ call setting, dial pad setting, contact setting, block function setting, ବହୁତ କିଛି ସେଟିଂ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଆପଣଙ୍କୁ କୋଉଠି କ୍ଲିକ୍ କରିବାର ଅଛି ମୁଁ ଆପଣଙ୍କୁ ଜଣେଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ କ୍ଲିକ୍ କରିବାର ଅଛି ପର୍ସନାଲାଇଜ୍ ସେଟିଂରେ। ତ ପର୍ସନାଲାଇଜ୍ ସେଟିଂରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଦେଇଛି ଗୋଟିଏ ଅପସନ୍ ଡାଏଲ୍ ପ୍ୟାଡ୍ ବ୍ୟାକଗ୍ରାଉଣ୍ଡ। ତ ଡାଏଲ୍ ପ୍ୟାଡ୍ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରି ଆପଣଙ୍କ ଗ୍ୟାଲେରୀ ଥିବା କୌଣସି ଫଟୋ ସିଲେକ୍ଟ କରି ଆଣି ଆପଣ ଡାଏଲ୍ ପ୍ୟାଡ୍ରେ ରଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଫଟୋ ସିଲେକ୍ଟ କରି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଫଟୋ ସିଲେକ୍ଟ କରିସାରିଲା ପରେ ଆପଣ ବାସ୍ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିନେବେ। ତାପରେ ଆପଣଙ୍କୁ ଯେତିକି କ୍ରପ୍ କରିବାର ଅଛି କ୍ରପ୍ କରିନେବେ, ତାପରେ ବାସ୍ ସିଲେକ୍ଟ ହେଇଗଲା। ତ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ ଫଟୋ ଅପଡେଟ୍ ହେଇଯାଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ତ ସେ ଫଟୋ ଅପଡେଟ୍ ହେଇଛି କି ନାହିଁ। ତ ଦେଖନ୍ତୁ ସେଇ ଫଟୋଟି ଆସି ରହିଯାଇଛି ମୋର ବ୍ୟାକଗ୍ରାଉଣ୍ଡରେ। ତ ଆପଣ କିଛି ବି ନିଜର ଫଟୋ ବି ରଖିପାରିବେ, ଆପଣ କାହାର ବି ଫଟୋ ଏଠି ରଖିପାରିବେ। ତ ଫ୍ରେଣ୍ଡସ୍, ଜବରଦସ୍ତ ଆପ୍ଲିକେସନଟିଏ ଆପଣ ନିଶ୍ଚୟ ବ୍ୟବହାର କରନ୍ତୁ, ଆପଣଙ୍କୁ ନିଶ୍ଚୟ ବହୁତ ସାରା ପସନ୍ଦ ଆସିବ ଏହି ଆପ୍ଲିକେସନଟି। ତ ଫ୍ରେଣ୍ଡସ୍, ପର୍ସନାଲାଇଜ୍ ସେଟିଂରେ ଆପଣଙ୍କୁ କଲ୍ ଲଗ୍ ବ୍ୟାକଗ୍ରାଉଣ୍ଡ ଅପସନ୍ ମଧ୍ୟ ଦେଖିବାକୁ ମିଳିଯିବ, ଥେମ୍ ଷ୍ଟାଇଲ୍, ଫ୍ରଣ୍ଟ ଷ୍ଟାଇଲ୍, ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ମଧ୍ୟ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ବାସ୍ ଆପଣଙ୍କୁ ବର୍ତ୍ତମାନ ଷ୍ଟାଇଲିଶ ଆପଣଙ୍କର କଣ୍ଟାକ୍ଟ ଡାୟଲର ସବୁକିଛି ହେଇଯିବ। ତ ଆପଣ ନିଶ୍ଚୟ ପୁରା ଷ୍ଟାଇଲିଶ ଫୋନ୍ ଧରିବେ, ଯିଏ ବି ଦେଖିବ ସେ ନିଶ୍ଚୟ ପଚାରିବ ଆପଣଙ୍କୁ ଏଇ ଆପ୍ଲିକେସନର ନାଁ କ'ଣ, ତୁ ଏହାକୁ କିପରି ଏମିତି ଷ୍ଟାଇଲିଶ କଲୁ ବୋଲି। ତ ଫ୍ରେଣ୍ଡସ୍, ନିଶ୍ଚୟ ଜବରଦସ୍ତ ଆପ୍ଲିକେସନଟି ଥରେ ନିଶ୍ଚୟ ବ୍ୟବହାର କରନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପ୍ଲିକେସନ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିକି ଯିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଟିପ୍ସ ଆଉ ଟ୍ରିକ୍ସ, କିଛି ଇନଫର୍ମେଟିଭ ଭିଡ଼ିଓ ନେଇ ପୁଣି ଫ୍ରେଶ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ, till then take care, bye bye.